ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଯାଜପୁର ପାଣିକୋଇଲି ହୋଟେଲ ମାଲିକ ହତ୍ୟା ଘଟଣା, ଦୁଇ ହତ୍ୟାକାରୀ ଶାଳକଙ୍କୁ ଗିରଫ କଲା ପୋଲିସ। ଭଉଣୀ ନିର୍ଯାତନାର ପ୍ରତିଶୋଧ ପାଇଁ ହତ୍ୟାକାଣ୍ଡ, ପୋଲିସର ଛାନଭିନ। ନୂଆପଡ଼ାରେ କଫ୍ ସିରପ୍ ନିଶା କବଳରେ ଯୁବଗୋଷ୍ଠୀ। ତେଲିପଡ଼ାରୁ ବିପୁଳ କଫ୍ ସିରପ୍ ଜବତ, ଜଣେ ଗିରଫ। ରାକେଟ ପଛର ନାୟକଙ୍କୁ ଠାବ ପାଇଁ ପୋଲିସର ଖୋଳତାଡ଼। ନବରଙ୍ଗପୁରରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ପାପଡ଼ାହାଣ୍ଡି ବାଙ୍କସର୍ଗୀ ପ୍ରାଥମିକ ସ୍କୁଲରେ 5ଟି କ୍ଲାସକୁ 2 ଶିକ୍ଷକ ଓ 2 ଶ୍ରେଣୀଗୃହ। ଅଭିଯୋଗ କଲେ ବି ସମାଧାନ ନାହିଁ, ବଢୁଛି ଜନଅସନ୍ତୋଷ। ଅଭାବୀ ସାରକୁ ନେଇ ଚିନ୍ତାରେ ନୂଆପଡ଼ାର ଚାଷୀ। କୃଷି ବିଭାଗ ଅଧିକାରୀ ଓ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ଚଢ଼ା ଦରରେ ସାର ବିକ୍ରି କରି କଳାବଜାରୀ ମାଲାମାଲ। ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ସଂସଦ ଭବନରେ ନୃତ୍ୟ ପ୍ରଦର୍ଶନ କଲେ ଯାଜପୁର ଝାଲପଡ଼ାର ଭିନ୍ନକ୍ଷମ ଭାଇ ଭଉଣୀ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲା ପାଣିକୋଇଲି ହୋଟେଲ ମାଲିକ ରବୀନ୍ଦ୍ର ସାହୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ରବୀନ୍ଦ୍ରଙ୍କ ଦୁଇ ଶଳା ଚନ୍ଦ୍ରକାନ୍ତ ମହାପାତ୍ର ଓ ରଞ୍ଜନ ମହାପାତ୍ର ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ରବୀନ୍ଦ୍ର ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ନିଜ ସ୍ତ୍ରୀକୁ ନିର୍ଯାତନା ଦେଇ ଆସୁଥିଲା। ଭଉଣୀର ପ୍ରତିଶୋଧ ନେବାକୁ ଯାଇ ରବୀନ୍ଦ୍ରଙ୍କ ଦୁଇ ଶଳା ଜୁଲାଇ 6 ତାରିଖ ଦିନ ତାଙ୍କୁ ଠେଙ୍ଗାରେ ପିଟି ହତ୍ୟା କରିଥିଲେ। ଏ ଘଟଣାରେ ରଞ୍ଜନ ମହାପାତ୍ରଙ୍କ ନାବାଳିକା ପ୍ରେମିକାର ମଧ୍ୟ ସମ୍ପୃକ୍ତି ରହିଛି। ପୋଲିସ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ବେଳେ ରଞ୍ଜନଙ୍କ ପ୍ରେମିକାକୁ ଜୁଭିନାଇଲ କୋର୍ଟ ଚାଲାଣ କରିଛି। ପୁଣି ଆସିଲା ଆଉ ଏକ ଗଣଧର୍ଷଣ ମାମଲାର ରାୟ। ଅନୁଗୁଳ ଥାନା ପଞ୍ଚମହଲା ନିକଟରେ 2017 ମସିହାରେ ଘଟିଥିବା ଛାତ୍ରୀ ଗଣବଳାତ୍କାର ମାମଲାର ଆଜି ରାୟ ପ୍ରକାଶ ପାଇଛି। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକକୁ ଅନୁଗୁଳ ଅତିରିକ୍ତ ବାଳ ଅପରାଧ ବିଚାରପତି 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏ ଘଟଣାରେ ମୋଟ 6 ଜଣଙ୍କ ସମ୍ପୃକ୍ତି ଥିବାବେଳେ ପୂର୍ବରୁ 4 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ଅଦାଲତ। ପୀଡ଼ିତା ଛାତ୍ରୀ ମାଉସୀ ପୁଅ ଭାଇ ସହ ଯାଉଥିବା ବେଳେ 6 ଅଭିଯୁକ୍ତ ଛାତ୍ରୀଙ୍କୁ ବଳାତ୍କାର କରିବା ସହିତ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ।
ସେ ଘଣ୍ଟା ଏକ କଲେଜ ଛାତ୍ରୀକି 6 ଜଣ ଯୁବକ ଆଦର୍ଶ କଲେଜ ଯିବା ବାଟରେ ଆସିଆନ ହୋଟେଲ ପଛ ପାଖରେ ନେଇକରି ଗଣଦୁଷ୍କର୍ମ କରିଥିଲେ। ଏଥିରେ ଅନ୍ୟ 4 ଜଣଙ୍କର ଜିଲ୍ଲା ଦୌରା ଜଜ୍ କୋର୍ଟରେ ବିଚାର ହୋଇ ସେମାନେ ସଜା କାଟୁଛନ୍ତି। ଇଏ ଯେହେତୁ ସେତେବେଳେ ନାବାଳକ ଥିଲା ଓ ବାଳ ଅପରାଧୀ ଚିଲଡ୍ରେନ୍ସ କୋର୍ଟକୁ ତା କେସ୍ଟି ଟ୍ରାନ୍ସଫର ହୋଇଥିଲା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ଚିଲଡ୍ରେନ୍ସ କୋର୍ଟ ଅନୁଗୁଳର ସେ ଗତକାଲି ତାର ବିଚାର କରି 12 ଜଣ ସାକ୍ଷୀକୁ ଗ୍ରହଣ କରି ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ରାଉରକେଲା ଟାଙ୍ଗରପାଲି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତ ଜୁଲାଇ 31 ତାରିଖ ସନ୍ଧ୍ୟାରେ ଘଟିଥିବା ଏହି ଘଟଣାରେ ପୋଲିସ 2 ଜଣ ନାବାଳକଙ୍କୁ ଗିରଫ କରି ବାଳ ସୁଧାର ଗୃହକୁ ପଠାଇଛି। ନାବାଳିକାଟି ଦୋକାନରୁ କିଛି ଜିନିଷ ନେଇ ନିଜ ଘରକୁ ଫେରୁଥିବା ବେଳେ 3 ଅଭିଯୁକ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଅଭିଯୋଗ ପରେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଅନ୍ୟ ଜଣେ ସାବାଳକ ଅଭିଯୁକ୍ତ ଫେରାର ଥିବା ଡିଏସ୍ପି ସୂଚନା ଦେଇଛନ୍ତି।
ପୁରୁଣା ଚିହ୍ନା ଥିବା 2 ଜଣ ନାବାଳକ ଆସିଲେ ଏବଂ ତାଙ୍କୁ ବୁଲିଯିବା ପାଇଁ ତାକୁ ପ୍ରସ୍ତାବ ଦେଲେ। ସେଥିରେ ସେ ରାଜି ହୋଇ ତାଙ୍କ ସାଙ୍ଗରେ ଗୋଟେ ବୋଲେରୋ ଗାଡ଼ିରେ ସେ 3 ଜଣ ସେମାନେ ଗଲେ ଏବଂ ଫିଟକଲ ପାଖରେ ଥିବା ଗୋଟେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଥିବା ଗୋଟେ ପୁରୁଣା ଘରକୁ ସେଠି ଗଲେ। ସେଠି ତାକୁ ସେମାନେ ଜୋର ଜବରଦସ୍ତି ତାକୁ ମଦ ପିଏଇଲେ ଏବଂ ପିଏଇକି ତା ସାଙ୍ଗେ ଦୁଷ୍କର୍ମ କଲେ ବୋଲି ଗୋଟେ ଏଇଟା ଅଭିଯୋଗ କରିଥିଲେ ଝିଅ। ଅଭିଯୋଗ ଅନୁସାରେ ତଦନ୍ତ କରାଯାଇ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ ଏବଂ ଆଉ ଜଣେ ଫେରାର ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଖୋଜିବା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାଯାଇଛି ଏବଂ ଖୋଜାଖୋଜି ଚାଲିଛି।
ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରିବା ସହ ନାବାଳିକା ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ଗତକାଲି ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ପଡ଼ୋଶୀ ଯୁବକ ରୁଦ୍ର ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୁକ୍ତକୁ ପୋଲିସ ନିକଟସ୍ଥ ଗାଁରୁ ଗିରଫ କରି ତଦନ୍ତ ଚଳାଇଛି। ନୂଆପଡ଼ା ସଦର ତେଲିପଡ଼ା ସ୍ଥିତ ଶିବ ମନ୍ଦିର ନିକଟରୁ 48ଟି କଫ୍ ସିରପ୍ ସହ ଜଣେ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ଜଣକ ସଦର ତେଲିପଡ଼ାର ରାଜେନ ବାଗ। ରାଜେନ ଏକ ବ୍ୟାଗ୍ରେ କଫ୍ ସିରପ୍ ରଖିଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ନୂଆପଡ଼ାର ଯୁବଗୋଷ୍ଠୀ ଏହି କଫ୍ ସିରପ୍କୁ ନିଶା ଭାବରେ ଗ୍ରହଣ କରୁଥିବା ଅଭିଯୋଗ ହୋଇଛି। ଫଳରେ ଏହା ଅଧିକ ପରିମାଣରେ ବିକ୍ରି ହେଉଥିବା ଜଣାପଡ଼ିଛି।
ସମ୍ପୃକ୍ତ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ପଡ଼ାରେ ତୁରନ୍ତ ରେଡ୍ କରାହେଲା। ରେଡ୍ କରା ଫଳରେ ରାଜିନ ବାଗ ବୋଲିକି ତାକୁ ଧରା ପଡ଼ିଲାରେ ଆମେ ଯାଇ ଜାଣିପାରିଲୁ ଯେ ତାର ପାଖରେ ସେ କୋରେକ୍ସ ରଖିକିରି ବିକୁଛି। 70 ଟଙ୍କାରେ ଘିନିକିରି ତାକୁ 100 ଟଙ୍କା ପାଖାପାଖି ରେଟ୍ରେ ବିକୁଛି। ଏଇଟା ଆକ୍ଚୁଆଲି ଦେହ ଲାଗି ବହୁତ ଖରାପ। ଆଉ ତେଣୁ ଏଟାକୁ ଆମେ ସିଜ୍ କରିଛୁ। 48 ନମ୍ବର୍ସ ବଟଲ୍ ଅଛି। ଏ କନେକ୍ସନ୍ ଗୋଟେ କେସ୍ଟେ ଥାନା ରେଜିଷ୍ଟ୍ରି ହେଉଛି ଆଉ ସେ ତୁରନ୍ତ ଫରୱାର୍ଡ଼ ହେବ।
ଯାଜପୁର ଜିଲ୍ଲା କୁଆଖିଆ ଥାନା 16 ନମ୍ବର ଜାତୀୟ ରାଜପଥ ନରସିଂହପୁର ଗାଁ ନିକଟରେ ଟ୍ରକ୍ ଧକ୍କାରେ କାଉଡ଼ିଆ ମୃତ। ମୃତକ ନରସିଂହପୁର ଗାଁର ସୁଶାନ୍ତ କୁମାର ଦାସ। ସେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ମହାବିନାୟକ ଶିବଙ୍କ ପୀଠକୁ ଯାଉଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ନିଃସହାୟ ବେସାହାରା ଗରିବ ଲୋକଙ୍କ ପାଇଁ ଫେଲ୍ ମାରିଛି ସରକାରଙ୍କ ଆବାସ ଯୋଜନା। କିଛି ଅସାଧୁ ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନା। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପକ୍କା ଘର ଯୋଗାଇ ଦେବା ନାଁରେ ହେଉଥିବା ଦୁର୍ନୀତିର କଥା। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଏମାନଙ୍କ ଦୋଷକୁ ଘଣ୍ଟ ଘୋଡ଼ାଇ ରଖିଛି ପ୍ରଶାସନ।
ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବା ନାଁରେ ଅନେକ ଯୋଜନା ରହିଛି। ହେଲେ ଏହାର କାର୍ଯ୍ୟକାରିତା ପ୍ରତି କାହାର ନଜର ନାହିଁ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବହୁ ସ୍ଥାନରେ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଜନାରେ ମିଳିଥିବା ଘର ସବୁ ଅସମ୍ପୂର୍ଣ୍ଣ ହୋଇ ରହିଛି। ଶିରିସିପାଳ ପଞ୍ଚାୟତର ଧରାଙ୍କି ମୁଣ୍ଡା ସାହିରେ ଉଷା ମୁଣ୍ଡାଙ୍କୁ ଏହି ଯୋଜନାରେ ମିଳିଥିଲା ଏକ ଘର। ତେବେ ଘର ନିର୍ମାଣ ସମ୍ପୂର୍ଣ୍ଣ ନ କରି ଠିକାଦାର ଫେରାର ହୋଇଗଲା। ସେହିଭଳି ସେହି ଗାଁର ପାନମୁଣ୍ଡା ପାସବୁକ୍ରୁ ବି ଠିକାଦାର ସବୁ ଟଙ୍କା ଉଠାଇ ନେଇଗଲା। ହେଲେ ଘରର ପଲସ୍ତରା ସରିନାହିଁ କି କବାଟ ଝରକା ଲାଗିନାହିଁ। ଜିଲ୍ଲାରେ ସବୁ ହିତାଧିକାରୀଙ୍କ ସମାନ ଅବସ୍ଥା। ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଘଟୁଥିବା ଅଭିଯୋଗ ହୋଇଛି। ଏପଟେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ସରକାର ରାଜ୍ୟରେ 18 ଲକ୍ଷ ଘର ନିର୍ମାଣ କରିଥିବା ଦାବିକୁ ଅଗ୍ରାହ୍ୟ କରିଛନ୍ତି। ସେ କହିଛନ୍ତି, ଜିଲ୍ଲାରେ 90% ଘର ଅସମ୍ପୂର୍ଣ୍ଣ ରହିବା ସହ ବିଜୁ ପକ୍କା ଘର ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି।
ଝୁପଡ଼ି ଘରେ ଆଜ୍ଞା ରହୁଥିଲୁ।
ହଁ, ତାପରେ କ'ଣ ହେଲା?
ସେଣ୍ଟରିଂ କରିଥିଲେ, ସେଣ୍ଟରିଂ ଖୋଲି ଖୋଲାକି ନେଇଗଲେ ଆଜ୍ଞା। ଘର ବି ଛାତ ବି ପକେଇଲେନି, କିଛି ନାହିଁ। ମା ବି ଇଆଡ଼େ ତାର ପିଣ୍ଡାରେ ଝୁରି ଝୁରିକା ମରିଗଲା ପଛେ ଛାତ ପକେଇଲେ ନାହିଁ, ରହି ବି ପାଇଲା ନାହିଁ ଆଜ୍ଞା। ଘର ଚାହୁଁଛୁ ଆଜ୍ଞା, ଘର ଗୋଟେ ବନେଇ ଦିଅନ୍ତୁ।
ବିଜୁ ପ୍ରକାର ଆଜ୍ଞା ଆଣିଛନ୍ତି ଯେ କରିବାକୁ ସେଇ ସରପଞ୍ଚ ହାତରେ ପଡ଼ିଥିଲା। ସରପଞ୍ଚ ଆହୁରି ଠିକାଦାରକୁ ଦେଇଦେଲା, ଠିକାଦାର ବି ମୁଗୁ ନାହିଁ ଆଜ୍ଞା। ଏଇ ପଲସ୍ତର ସବୁ ରହିଛି, ବାଲି ପଡ଼ିଛି, ଆଉ ଉପର ପଲସ ବି ଚଢ଼େଇ ନାହାନ୍ତି ଆଜ୍ଞା। ସେମିତି ଶୋଉଛୁ ଆମେ।
ସରକାର ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, କଥାକୁ ଲୁଚଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ବିଜୁ ପକ୍କା ଘର ଫେଲ୍ ହେଇଛି ଆଉ ଏ ଯୋଜନାରେ କୌଣସି କାମ ହେଇପାରୁନାହିଁ, କାମ ବିଲକୁଲ ଅଗ୍ରଗତି ହିଁ ହେଇପାରୁନାହିଁ।
ସ୍ଥାନୀୟ ସରପଞ୍ଚ ଦୁର୍ନୀତି ଅଭିଯୋଗ ମାନିଥିଲେ ମଧ୍ୟ ଏହା ତାଙ୍କ ପୂର୍ବରୁ ହୋଇଥିବା କହି ଏଡ଼ାଇ ଯାଇଛନ୍ତି। 2013 ମସିହାରୁ ଅଦ୍ୟାବଧି ବିଭିନ୍ନ ଆବାସ ଯୋଜନାରେ ଜିଲ୍ଲାରେ 1,12,141 ଘର ନିର୍ମାଣ ପାଇଁ ଅର୍ଡର ହୋଇଛି। ହେଲେ ସେଥିରୁ ମାତ୍ର 16,292ଟି ଘର ତିଆରି ହୋଇଛି ଓ ବାକି 95,849 ଘର କାମ ଚାଲୁଥିବା ଦର୍ଶାଯାଇଛି। ଅର୍ଦ୍ଧନିର୍ମିତ ଘର କାମ ଖୁବ୍ଶୀଘ୍ର ଶେଷ କରିବାକୁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଖଣି କମ୍ପାନୀଗୁଡ଼ିକର ସହାୟତା ନିଆଯିବ। ସେପଟେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କହିବା କଥା, ନିୟମ ଅନୁଯାୟୀ କାମ ହେବ।
ଆମେ ଲୋକମାନଙ୍କୁ, ସେଇ କଣ୍ଟ୍ରାକ୍ଟରମାନଙ୍କୁ ବି ରିକ୍ୱେଷ୍ଟ କରିଥିଲୁ ଯେ ସେଇ ଘର ଗୁଡ଼ା କମ୍ପ୍ଲିଟ୍ କରିଦିଅନ୍ତୁ ବୋଲି। ସେମାନେ ବି କଥା ଦେଇଛନ୍ତି ଯେ କରିବେ ବୋଲି। ବିଡ଼ିଓଙ୍କୁ ଅବଗତ କରାହେଇଛି ଯେ ସେଇ ଘର ଗୁଡ଼ା ଆଜ୍ଞା କେମିତି କ'ଣ କରାଯାଇପାରିବ।
ଆମେ ପୁରା block wise, GP wise, village wise ସବୁ ଆମର ରିଭ୍ୟୁ ହେଉଛି ଏବଂ ସେଗୁଡ଼ାକ ଆମେ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଶୀଘ୍ର କମ୍ପ୍ଲିଟ୍ ହେବ ତା ପାଇଁ ପଦକ୍ଷେପ ନିଆହେଉଛି।
ହେଲେ ଅଧପନ୍ତରିଆ କାମ ପାଇଁ କିଏ ଦାୟୀ ତାହା ତଦନ୍ତ ସାପେକ୍ଷ। ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଖଣି କମ୍ପାନୀଗୁଡ଼ିକୁ ଏହି ଦାୟିତ୍ୱ ଦିଆଯିବା କେତେ ସମୀଚୀନ ତାହାକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସାର ଅଭାବକୁ ନେଇ ଚିନ୍ତାରେ ନୂଆପଡ଼ା ଜିଲ୍ଲାର ଚାଷୀ। ଉପଯୁକ୍ତ ସମୟରେ ଜିଲ୍ଲା କୃଷି ବିଭାଗ ସାର ଯୋଗାଇ ପାରିଲା ନାହିଁ। ଫଳରେ ଏହାର ସୁଯୋଗ ନେଇ ମାଲାମାଲ ହେଉଛନ୍ତି ଖୁଚୁରା ସାର ବ୍ୟବସାୟୀ। ଏଭଳି ସ୍ଥିତିରେ ସିନାପାଲି ପଳାସପଡ଼ା ଗାଁର ସାର ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକୁଥିବା ଅଭିଯୋଗ ହେଉଛି।
କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଚାଷୀ ଧାନ ଫସଲ ପାଇଁ ଧାନ ରୁଆ ପରେ ସାର ଦେଇଥାଏ। ହେଲେ ଉପଯୁକ୍ତ ସମୟରେ ସାର ନ ମିଳିବା ଚାଷୀର ସମସ୍ୟାକୁ ବଢ଼ାଇ ଦେଇଛି। ସେପଟେ ଏହାର ଫାଇଦା ନେଇ ସିନାପାଲି ବ୍ଲକରେ ପଳାସପଡ଼ାରେ ଜଣେ ସବ୍ ଡିଲର ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆମେ ତ ଚାଷୀ ଲୋକ, ଆମେ ଗୋଟେ ଗରିବ ଲୋକ। ଆମେ ଗୋଟେ 2 ଏକର 3 ଏକର ଆମର ଗୋଟେ ଜମିନ ବି ଅଛି କି ଏମିତି କେନ୍ ଲଗେ ମହାଜନ ମାନେ ଦେଲେ କମା ବେଲେ କମାସୁଁ ବି ତ ଯେନ୍ କି ଖତର ରେଟ୍, ଯେନ୍ ମୂଲ୍ୟ ଜିନିଷଟା ନେବାର୍ କଥା, ଯେନ୍ ରେଟ୍ ନେବାର୍ କଥା, ସେ ରେଟ୍ ନେଇ ନେଇକରି ଯେନ୍ ରେଟ୍ ନଉଛନ୍ ଅନହିପାସରେ।
ଖତର ରେଟ୍ ଅନୁପାସ ନେଇଯାଉଛନ୍ ଆର୍ ଖତର ରେଟ୍ ସରକାରୀ ଅନୁସାରେ ନେବା କଥା, ଆରୁ ଯେନ୍ଟା ସରକାରୀ ନିୟମ ଅନୁସାରେ ଖତର ନେବା କଥା, ଆରୁ ସେ ଅଧିକ ରେଟ୍ ନେଇଯାଉଛନ୍ ଖତ ଲାଗି।
ସାର ଦୋକାନୀ ଜଣକ ଖୋଲାଖୋଲି ଭାବେ ସରକାରୀ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଦୋକାନରେ କୌଣସି ନାମ ଫଳକ ନଥିବା ବେଳେ ସାର ଅଭାବର ଫାଇଦା ଉଠାଇଛି ଏହି ଦୋକାନୀ। ସେପଟେ ସରକାରୀ ଅଧିକାରୀ ଓ ବେପାରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଚାଷୀ ଏପରି ଅଧିକ ଖର୍ଚ୍ଚାନ୍ତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ କରିବା ସହ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଯେଉଁ ପାକ୍ସ ମାନଙ୍କରେ ସାର ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଚାଷୀଙ୍କୁ ଅନୁରୋଧ କରିବି, ସେମାନେ ପାକ୍ସ ନିଅନ୍ତୁ, କାହିଁକି ପ୍ରାଇଭେଟ୍ ଦୋକାନରୁ କାହିଁକି ନେବେ? ଲାଇସେନ୍ସ ଥାଇପାରେ, ପ୍ରାଇଭେଟ୍ ଦୋକାନ ବ୍ୟତୀତ ଆମର ପାକ୍ସ ସିନାପାଲିରେ 4ଟି ପାକ୍ସ ଅଛି, ଖଡ଼ିଆଳରେ 5ଟି ପାକ୍ସ ଅଛି ବା 9ଟି ପାକ୍ସ ବା ସରକାରୀ ଇଏ ସାର ବିକ୍ରୟ କେନ୍ଦ୍ର ଅଛି ବା ପାକ୍ସ ଅଛି, ସେଥିରେ ସାର ବିକ୍ରି ହେଉଛି। ତେଣୁ ଆମେ ଯେହେତୁ ପାକ୍ସରେ ସାର ଗଚ୍ଛିତ ଅଛି, ଆମେ ପ୍ରାଇଭେଟ୍ କାହିଁକି ନେବା? ସେ ଯେଉଁ ଅଧିକ ଦାମ ଦେଇକି ସେ ଯଦି କହୁଥିବ।
ତେବେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Mayurbhanj ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଚରୁଆଁ ବ୍ଲକର ଟାକୁଳିପାଳ ଗାଁରେ 3ଟି ଘର ଭାଙ୍ଗିବା ସହ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି କରିଛନ୍ତି ହାତୀପଲ। 4 ଦିନ ହେଲାଣି 2ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ସମୁଦାୟ 16ଟି ଘର ଭାଙ୍ଗି ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ହାତୀ ପଲରେ ସମୁଦାୟ 22ଟି ହାତୀ ରହିଛନ୍ତି। କୁଇଣ୍ଟାଲ କୁଇଣ୍ଟାଲ ବିରି ବିକ୍ରି ହୋଇ ନପାରି ଘରେ ପଡ଼ି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଯାଜପୁର ଜିଲ୍ଲା କୋତପୁର ସେବା ସମବାୟ ସମିତି ଅଧୀନରେ ଥିବା କୋତପୁର, ମଦନପୁର, ଅରାବଳ ଓ ରମାପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ସମସ୍ୟା। ଚଳିତ ବର୍ଷ ବହୁ ଚାଷୀ ଏକର ଏକର ଜମିରେ ବିରି ଫସଲ କରିଥିଲେ, ଫଳ ଅମଳ ମଧ୍ୟ ହୋଇଥିଲା। ସେପଟେ ବିରି ବିକ୍ରି ପାଇଁ ସରକାର ସମବାୟ ସମିତି ଅଧୀନରେ ମଣ୍ଡି ଖୋଲିଥିଲେ, ମାତ୍ର କିଛି ବେପାରୀଙ୍କଠାରୁ ବିରି କିଣି ଅଳ୍ପ ଦିନ ପରେ ପୁଣି ବନ୍ଦ କରିଦେଇଥିଲେ ମଣ୍ଡି, ଯାହାଫଳରେ ବହୁ ଚାଷୀ ବିରି ବିକ୍ରି କରିବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଆମର ଯେଉଁ ସରକାର ଅର୍ଡ଼ର କଲେ, ଗୋଟିଏ ମାସ ଡେରି କରିକି ସୋସାଇଟି ବିରି କିଣିଲେ। ଆମେ ତା ଭିତରେ ଯେଉଁ FCI କାଟିକିରି ନେଇ ଯେଉଁ କେଉଁ ଦିନ ଦେବା, କ'ଣ କରିବା, ଆଉ ମୋତେ କହିଲେ ତୁମେ ସୋମବାର ଦିନ ଦେବ। ସୋମବାର ଦିନ ମୁଁ ଶନିବାର ଦିନ ବି ଯାଇ ପଚାରିଛି ଯେ କ'ଣ କେମିତି ବିରି ଦେଇଦେବା, ନା ମୋତେ ସୋମବାର ଦିନ ତୁମେ ବିରି ଦେବ। ଆମ କଲଚର ଭିତରେ ଆମେ ଯେଉଁ ଚାଷୀ କରିଥିଲୁ, FCI କରିଥିଲୁ, ମିନିମମ୍ 100ରୁ 120 କୁଇଣ୍ଟାଲ ବିରି ଭିତରେ ଆଉ ଅଛି, ସେଇମାନେ ଆମେ ଦେଇପାରିନାହୁଁ।
ଅନ୍ୟମାନେ ବିରି କିଣା ହେଲା ଅନ୍ୟ ସମବାୟ ସମିତିରେ, କିନ୍ତୁ କୋତପୁର ସମବାୟ ସମିତି 15-20 ଦିନ ନେଗ୍ଲେକ୍ଟ କରିଦେଲେ। ତାପରେ ଯେତେବେଳେ ବିରି ଧଇଲେ, ଆମକୁ କହିଲେ ଆଜିକାଲି ଆଜିକାଲି କହି କହି ପଳେଇଲା 10-15 ଦିନ। FIC ନେଲା ପରେ ତାପରେ ହଠାତ୍ ବନ୍ଦ କରିଦେଲେ 17 ତାରିଖରେ। କହିଲେ ବିରି ବନ୍ଦ ହେଇଗଲା। 7 ତାରିଖରେ ହଠାତ୍ ବନ୍ଦ କରିଦେଲେ। ତାପରେ ଆମକୁ ମଝିରେ ଆମେ ଯେତେବେଳେ ପଚାରୁ, କହିଲେ ଏକ୍ସଟେନସନ୍ ହେବ ବୋଲିକି ଡେଟ୍। ତାପରେ ଅଦ୍ୟାବଧି କିଛି ହେଇନି। ଆମ ଦାବି ଆମର କିଛି ନାହିଁ, ଆମର ବିରିଟା ସିଏ ନେବା ଦରକାର।
ପର୍ଯ୍ୟାୟକ୍ରମେ ଚାଷୀଙ୍କଠୁ ବିରି କିଣୁଥିଲୁ। 21/6/2019ରୁ ବିରି କିଣା ଷ୍ଟାର୍ଟ କଲୁ। ନାଫେଡ଼ ହଠାତ୍ 81 ଜଣ ଚାଷୀଙ୍କଠୁ 769 କୁଇଣ୍ଟାଲ 30 50 କେଜି ଅଲରେଡ଼ି କିଣିଛୁ। ପର୍ଯ୍ୟାୟକ୍ରମେ ଚାଷୀଙ୍କଠୁ ବିରି କିଣୁଥିଲୁ। ଆଉ କିଛି ଚାଷୀ ରହିଗଲେ, ଯଦି ଉପରିସ୍ଥ ଅଧିକାରୀ ଅର୍ଡ଼ର ଦିଅନ୍ତି, ତାହେଲେ ସବୁ ଚାଷୀ ଉପକୃତ ହେବେ, ସେଥିରେ କିଛି ଇଏ।
ନବରଙ୍ଗପୁର ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ନାହିଁ ନାହିଁରେ ଚାଲିଛି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ଯାହାର ନିଛକ ଚିତ୍ର ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତର ବାଙ୍କସର୍ଗୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 5ଟି ଶ୍ରେଣୀକୁ 2 ଜଣ ଶିକ୍ଷକ ଏବଂ 2ଟି ଶ୍ରେଣୀ ଗୃହରେ ଚାଲିଛି ଶିକ୍ଷାଦାନ, ଯାହାଫଳରେ ଶିକ୍ଷାଦାନ ପ୍ରକ୍ରିୟା ଭୁଶୁଡ଼ି ପଡ଼ିଥିବା ବେଳେ ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ବାଙ୍କସର୍ଗୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସ୍କୁଲର ଦୁଇଟି ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 64 ପିଲା ପାଠ ପଢୁଛନ୍ତି। ଆଉ ସେମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ସେଥିରୁ ଜଣେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଜଣେ ସହକାରୀ ଶିକ୍ଷକ। ତେବେ ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ସହକାରୀ ଶିକ୍ଷକ 5ଟି ଶ୍ରେଣୀର ପିଲାଙ୍କୁ ସମ୍ଭାଳିଛନ୍ତି। ଏଭଳି ସ୍ଥିତିରେ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମେ ବସିଲା ବେଳେ ପାଣି ଗଳି ଯାଉଛି, ବହିପତ୍ର ଭିଜି ଯାଉଛି, ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ପାଣି ଗଳୁଛି। ସ୍କୁଲ ପ୍ରଥମ ପଞ୍ଚମ ଗୋଟେ ଶ୍ରେଣୀରେ ପଢ଼ୁଛୁ। ବହିପତ୍ର ଅଛି, ଆମେ ପାଣି ଗଳିଲେ ଆମେ ବସି ପାରୁନୁ, ପାଠ ପଢ଼ି ପାରୁନୁ। ସରକାର ନିବେଦନ, ଆମକୁ ଆଉ ଗୋଟେ ରୁମ୍ ଦେଲେ ବୋଲେ ଆମେ ଭଲରେ ପାଠ ପଢ଼ିବୁ।
ଖାଲି ଯେ ଶିକ୍ଷକ ସମସ୍ୟା ତାହା ନୁହେଁ, ସ୍କୁଲ ଘର କଥା ନ କହିବା ଭଲ। ଘରର ଆଜବେଷ୍ଟ ଗୁଡ଼ିକ ଫାଟିଗଲାଣି। ବର୍ଷା ହେଲେ ଘର ଭିତରେ ପାଣି ଗଳୁଛି, ଯାହାଫଳରେ ବର୍ଷା ହେଲେ ସ୍କୁଲ ଛୁଟି। ତେବେ ସ୍କୁଲର ଏପରି ସମସ୍ୟା ନେଇ ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ସ୍କୁଲ ସଭାପତି।
1971 ମସିହାରୁ ତିଆରି ହେଇଛି ଆଜବେଷ୍ଟସ୍ ଘର, ଫାଟି ବି ଗଲାଣି। ଦୁଇଟା ସବୁ ଶ୍ରେଣୀଗୃହ ଅଛି। ଆମେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ହେଲେ ବର୍ଷା ଦିନ ହେଲେ କ'ଣ ପାଣି ଗଳୁଛି, ପିଲାମାନେ ମଧ୍ୟ ବାରଣ୍ଡାରେ ବସିକି ଠିକ୍ସେ ଖାଇପାରୁନାହାନ୍ତି, ପାଣି ଗଳିଲା ବେଳକୁ ଓଦା ହେଇଯାଉଛି। ଆଉ ବାଉଣ୍ଡରୀ ମଧ୍ୟ ନାହିଁ, ଆମେ ପରିଷ୍କାର ପରିଚ୍ଛନ୍ନ ବି ଭଲ ଭାବରେ ରଖିପାରୁନୁ, ଯେହେତୁ ଫୁଲ ଗଛ ଦୁଇଟା ବି ଲଗେଇ ପାରୁନୁ। ଆମର ଏତେ ଗୁଡ଼ିଏ ଲାଟ୍ରିନ୍ ରହୁଛି, ଆମର ଥିଲେ ମଧ୍ୟ ଶୌଚାଳୟ ଆମେ ପିଲାଙ୍କୁ ଶୌଚାଳୟ ୟୁଜ୍ କରିବାକୁ ବି ଦେଇପାରୁନୁ, କାହିଁକିନା ଯେହେତୁ ନଳକୂଅ ଭାଙ୍ଗିକି ପଡ଼ିଛି, ପାଣି ନାହିଁ, ପାଣିର ମଧ୍ୟ ଅସୁବିଧା ହେଉଛି।
ପଞ୍ଚାୟତ ଇଏକୁ ବି ଜଣାଇଛୁ, ସ୍କୁଲର କିଛି ସମାଧାନ କରୁନାହାନ୍ତି। ସ୍କୁଲରୁ ଛାତରୁ ପାଣି ଗଳୁଛି, ପିଲାମାନେ ପଢ଼ିବାକୁ ବି ଅସୁବିଧା ହେଉଛନ୍ତି। ଦୁଇଟା ରୁମ୍ ଅଛି, କେବଳ ଦୁଇଟା ରୁମ୍ରୁ ବି ଦୁଇଟା ଶିକ୍ଷକ ଅଛନ୍ତି। ପାଣି ପିଲାମାନେ ପଢ଼ାପଢ଼ିରେ ବେଶୀ ଅସୁବିଧା ହେଉଛି। ବାଉଣ୍ଡ୍ରି ବି ନାହିଁ, ବାଉଣ୍ଡ୍ରି ପାଇଁ ବି କହିଛୁ, ସେଠି ବି କିଛି ହେଉନାହିଁ।
ବିଷୟରେ ଆମେ ଅବଗତ ଅଛୁ। ଆଉ ବିଡ଼ିଓଙ୍କୁ ଏବେ ତ ପଞ୍ଚାୟତରାଜ ଆମର ଇନଫ୍ରାଷ୍ଟ୍ରକ୍ଚର କାମ କରୁଛନ୍ତି, ତେଣୁ ତାଙ୍କୁ ଏଇ ଆମେ 22/7ରେ ଗୋଟେ ଲେଟର୍ ନମ୍ବର 1058 ହିସାବରେ ପଠାଇଥିଲୁ, ଆଉ ଗୋଟେ 1128। ବର୍ତ୍ତମାନ ତା ଉପରେ ବିଡ଼ିଓ ରିପେୟାର କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଯେଉଁ ଷ୍ଟ୍ରେନ୍ଥ ଅନୁସାରେ 2 ଜଣ ଠିକ୍ ଅଛନ୍ତି, କିନ୍ତୁ ଏବେ ତ ଆମର ଯେଉଁ RT ନର୍ମ ଅନୁସାରେ ଯେଉଁ ରହିବା କଥା ପିଲା ସଂଖ୍ୟା ଅନୁସାରେ ଟିଚର, ସେ ଅନୁସାରେ ଠିକ୍ ଅଛନ୍ତି।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସ୍କୁଲର ସମସ୍ୟାକୁ ସୁଧାରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
ବ୍ରହ୍ମପୁରରେ ଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଛତ୍ରପୁରକୁ ସ୍ଥାନାନ୍ତର ପ୍ରସଙ୍ଗରେ ମନ୍ତବ୍ୟ ରଖିଛନ୍ତି ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁରରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ହେବାର କୌଣସି ଯୋଜନା ନାହିଁ ବୋଲି କହିଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ଏକ ଗୁଜବ ଉଠିଥିଲା ବୋଲି ସେ କହିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଛତ୍ରପୁର ସ୍ଥାନାନ୍ତର କରିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଶୁଣିବାକୁ ମିଳିଥିଲା। ପରେ ସହରର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ।
ଦେଖନ୍ତୁ, ପ୍ରଥମତଃ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆମର ସାଧାରଣ ଲୋକଙ୍କ କାମ କିଛି ନାହିଁ। ଇଏ ଗୋଟେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ କିଛି ଶିକ୍ଷକ ନେତାମାନେ ଏବଂ ଶିକ୍ଷକମାନେ ଏକଥାକୁ ବିରୋଧ କରୁଛନ୍ତି। ତେଣୁ ଇଏ ଯିବାର ପ୍ରଶ୍ନ ଉଠୁନାହିଁ ଏବଂ ଇଏ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ବୋଲି ମୁଁ କହିବି। ଏବଂ ଆଗାମୀ ଦିନରେ DO ଅଫିସଠୁ ଆହୁରି ବଡ଼ ଅଫିସ୍ ମଧ୍ୟ ଏଠି ଆସିବା ପାଇଁ ରହିଛି ଏବଂ ତେଣୁ ବଡ଼ ଅଫିସ୍ ଆସିଲେ ଅଟୋମେଟିକାଲି ଛୋଟ ଅଫିସ୍ ତା ଭିତରେ ମର୍ଜ ହେଇଯିବ। ତେଣୁ DO office ଉଠିବାର କିମ୍ବା ସ୍ଥାନାନ୍ତରିତ ହେବାର ବର୍ତ୍ତମାନ କିଛି ସେଇଭଳି କାର୍ଯ୍ୟକ୍ରମ ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆଠାରେ ଥିବା ଏକ ବଡ଼ ପୁଷ୍କରିଣୀକୁ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରିବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଯାଜପୁର ବିଧାୟକ। ଏହାର ଉନ୍ନତି ଦିଗରେ ପଦକ୍ଷେପ ନେବା ପାଇଁ ଆଜି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଉପମୁଖ୍ୟ ସଚେତକ ପ୍ରଣବ ବଳବନ୍ତ ରାୟ ପୁଷ୍କରିଣୀ ବୁଲି ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। କୁସୁମା ପୁଷ୍କରିଣୀ ଭଳି ଏଠାରେ ବୋଟିଂର ବ୍ୟବସ୍ଥା କରାଯିବ ବୋଲି ବିଧାୟକ କହିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା।
ଭିନ୍ନକ୍ଷମ ହେଲେ ବି ସେମାନେ ସକ୍ଷମତାର ପ୍ରମାଣ ଦେଇଛନ୍ତି। ସଂସଦ ଭବନରେ ନୃତ୍ୟ ପ୍ରଦର୍ଶନ କରି ଅଜସ୍ର ପ୍ରଶଂସା ସାଉଁଟିଛନ୍ତି ଯାଜପୁର ଝାଲପଡ଼ା ଗାଁର ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ। ଉଭୟଙ୍କ ନୃତ୍ୟ ପ୍ରଦର୍ଶନ ଦେଖି ବେଶ୍ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।
ଯାଜପୁର ଜିଲ୍ଲା ଝାଲପଡ଼ା ଗାଁର ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ସତ୍ୟବ୍ରତ, ସାଗରିକା। ଗତ 23 ତାରିଖରେ ସଂସଦ ଭବନରେ ଆୟୋଜିତ ହୋଇଥିଲା ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା। ଏଥିରେ ଓଡ଼ିଶାରୁ ଅଂଶଗ୍ରହଣ କରିଥିଲେ ସତ୍ୟବ୍ରତ ଓ ସାଗରିକା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ନୃତ୍ୟ ପ୍ରଦର୍ଶନ କରିଥିଲେ ଉଭୟ। ରାଧାକୃଷ୍ଣଙ୍କ ବେଶରେ ଦୁଇ ଭାଇ ଭଉଣୀଙ୍କ ନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ଏଥିପାଇଁ ତାଙ୍କୁ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଭାଇ ଭଉଣୀ।
ବହୁତ ସାରା ପ୍ରୋଗ୍ରାମ୍ କରିଛୁ, 10 ବର୍ଷ ଧରିକି ଆମେ ପ୍ରୋଗ୍ରାମ୍ କରି ଆସିଛୁ। ପ୍ରଥମ ଥର ପାଇଁ ଆମେ ଦିଲ୍ଲୀ ସଂସଦ ଭବନ ଯାଇ ନୃତ୍ୟ ପ୍ରଦର୍ଶନ କରିଛୁ। ଆଉ ସେଠାରେ ଥିଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ମିନିଷ୍ଟ୍ରି ମାନେ ଲୋକମାନେ ସବୁ ଥିଲେ। ତାଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରିବା ଅବଶ୍ୟ ଟିକେ କଷ୍ଟ ଲାଗୁଥିଲା, ଡର ଲାଗୁଥିଲା। ଯାହା ହଉ, ମୋ ପରଫର୍ମାନ୍ସ ବହୁତ ଭଲ ହେଇଛି, ସେମାନେ ବହୁତ ଖୁସି ହେଇଛନ୍ତି। ବହୁତ ବି ଫଟୋ ଉଠାଇବାର ସୁଯୋଗ ବି ମୁଁ ପାଇଛି। ମୋତେ ବହୁତ ଖୁସି ଲାଗିଲା।
ଛୋଟବେଳୁ ଆମେ ଡ୍ୟାନ୍ସ କରୁଥିଲୁ, ଛୋଟ ମୋଟ ଜାଗାରେ ପ୍ରୋଗ୍ରାମ୍ କରୁଥିଲୁ। ତାପରେ ସଙ୍ଗୀତ ସନ୍ଧ୍ୟା ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ପ୍ରୋଗ୍ରାମ୍ କରିଛୁ। ପାର୍ଲାମେଣ୍ଟ ଭିତରେ 10 ଦିନ ରିହର୍ସାଲ୍ ପରେ 23 ତାରିଖ ଦିନ ପ୍ରୋଗ୍ରାମ୍ ଥିଲା, ଫାଇନାଲ୍ ପ୍ରୋଗ୍ରାମ୍। ସେଠି ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଏମାନଙ୍କ ସାମ୍ନାରେ ପ୍ରୋଗ୍ରାମ୍ କରିକି ଟିକେ ନର୍ଭସ୍ ଲାଗୁଥିଲା, କେମିତି ପ୍ରୋଗ୍ରାମ୍ ହେବ, ଭଲ ହେବ କି କ'ଣ ହେବ। କିନ୍ତୁ ବହୁତ ଭଲ ହେଇଥିଲା ପ୍ରୋଗ୍ରାମ୍। ସେମାନେ ବହୁତ ଖୁସି ହେଇଯାଇଥିଲେ ଆମ ପ୍ରୋଗ୍ରାମ୍ ଦେଖି।
ଝାଲପଡ଼ା ଗାଁର ବିପ୍ରଚରଣ ସାହୁଙ୍କ ଏ ହେଉଛନ୍ତି ଦୁଇ ଦିବ୍ୟାଙ୍ଗ ପୁଅ ଝିଅ। ଜନ୍ମ ବେଳେ ଏ ଦୁଇ ଭାଇ ଭଉଣୀ ପରିବାର ପାଇଁ ବୋଝ ହେବେ ବୋଲି ଆଶା କରିଥିଲେ ବାପା ମା। କିନ୍ତୁ ବଡ଼ ହେବା ପରେ ଉଭୟଙ୍କ କଳା ପ୍ରତିଭା ପ୍ରକାଶ ପାଇଥିଲା, ଯାହାକୁ ସହଯୋଗ କରିଥିଲେ ପରିବାର ଲୋକେ। ତେବେ ଏହି ଦୁଇ ଜଣଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଗଲେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିପାରନ୍ତେ ବୋଲି କହିଛନ୍ତି ଜିଲ୍ଲା ଦିବ୍ୟାଙ୍ଗ କମିଟି ସଭାପତି।
ସେମିତି ଭାବିନଥିଲି, ମନ ଟିକେ ଖରାପ ହେଇଯାଇଥିଲା ଛୋଟ ଛୋଟ ପିଲା ଦେଖିକି। ତାପରେ ତାଙ୍କର କଳା ଦେଖିକି ମୋର ବହୁତ ଖୁସି। ସେମାନେ ଯାଇପାରିଛନ୍ତି ଦିଲ୍ଲୀକି, ସମସ୍ତେ ଖୁସି ଥିବାରୁ ମୁଁ ବହୁତ ଖୁସି ଅଛି।
ସଫଳତାର ରାଜ ହେଉଛନ୍ତି ସେଇ ଦୁଇଟି ପିଲା ସତ୍ୟବ୍ରତ ଓ ସାଗରିକା। ଗ୍ରାମରୁ ସେମାନଙ୍କର ଯାତ୍ରା ହେଇ ଦିଲ୍ଲୀରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିଛନ୍ତି। ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ ସମସ୍ତଙ୍କ ଚେହେରାରେ ଗୋଟିଏ ସ୍ମିତହାସ ଏଇଠୁ ପରିଗଣିତ ହେଉଥିଲା କେତେ ମାତ୍ରାରେ ତାଙ୍କ ହୃଦୟକୁ ସେ ଜିତି ପାରିଥିଲେ। ଆମର ସବୁଠାରୁ ସର୍ବଶ୍ରେଷ୍ଠ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଚିତାପଟ ଏତେ ଖୁସି ଥିଲା, ଆମେ ଏଠୁ ପ୍ରମାଣିତ କରୁଛନ୍ତି ଦୁଇ ଜଣଙ୍କ ନୃତ୍ୟରେ କେତେ ଯେ ଆତ୍ମୀୟତା ଥିଲା।
ନିଜର ଇଚ୍ଛାଶକ୍ତି ଓ ଆତ୍ମବଳ ସାହାଯ୍ୟରେ ନୃତ୍ୟ ଶିଖି ଆଜି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଉଭୟ ସାଗରିକା ଓ ସତ୍ୟବ୍ରତ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBS news.
Odisha ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଟାଉନ ହଲ୍ଠାରେ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।